ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଛୋଟ ଦେଖାଯାଉଥିବା ମଶା ଦୁନିଆର ଖତରନାକ ଜୀବଜନ୍ତୁମାନଙ୍କ ମଧ୍ୟରୁ ଅନ୍ୟତମ। ଗୋଟିଏ ଛୋଟ ମଶା ପ୍ରତିବର୍ଷ ହଜାର ହଜାର ଲୋକମାନଙ୍କର ମୃତ୍ୟୁର କାରଣ ବନିଥାଏ। ରାତ୍ରି ସମୟରେ ଯେତେବେଳେ ଆପଣ ଶାନ୍ତିରେ ଶୋଉଥିବେ, ତ ଏହି ଖତରନାକ ଛୋଟ ଜୀବଟି ଆପଣଙ୍କ ଉପରକୁ ଆକ୍ରମଣ କରିଦିଏ। ଏହି ଛୋଟ ଜୀବର କେବଳ ଗୋଟିଏ ଉଦ୍ଦେଶ୍ୟ ଥାଏ ଏବଂ ତାହା ହେଲା ଆପଣଙ୍କ ଶରୀରରେ ବହୁଥିବା ଲାଲ ପଦାର୍ଥ ମାନେ ରକ୍ତକୁ ପିଇବା। କିନ୍ତୁ କୌଣସି ଗୋଟିଏ ମଶା ଆମ ଶରୀରରୁ ଏତେ ରକ୍ତ ପିଇପାରେ ନାହିଁ। ଏଥିପାଇଁ ତାକୁ ନିଜର ସାଥୀମାନଙ୍କ ସହିତ ଆକ୍ରମଣ କରିବାକୁ ପଡ଼େ। କିନ୍ତୁ ବାସ୍ତବରେ କେତେ ମଶା ମିଶିକରି ମଣିଷ ଶରୀରର ସମ୍ପୂର୍ଣ୍ଣ ରକ୍ତ ପିଇପାରିବେ? ପ୍ରକୃତରେ ମଶା ଆମ ଶରୀରର ରକ୍ତ କ'ଣ ପାଇଁ ପିଅନ୍ତି? ଆମ ରକ୍ତ ମଶା ଶରୀରରେ କ'ଣ କାମରେ ଲାଗେ? ଏମିତି ବହୁତ ପ୍ରଶ୍ନ ଆମ ମନରେ ମଶାକୁ ଦେଖିଲା ପରେ ଆସିଥାଏ ଏବଂ ଆଜିର ଏହି ଭିଡ଼ିଓରେ ମୁଁ ଏହି ସମସ୍ତ ପ୍ରଶ୍ନର ଆନ୍ସର୍ ଆପଣଙ୍କୁ ଦେବାକୁ ଯାଉଛି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମଶା ଆପଣଙ୍କ ରକ୍ତକୁ ଛାଡ଼ି ପାଣି ଏବଂ ନେକ୍ଟର ପିଇ ମଧ୍ୟ ବଞ୍ଚିପାରିବେ। କିନ୍ତୁ ଏଠାରେ ଏହି ପ୍ରଶ୍ନ ଉଠେ ଯେ ଯଦି ମଶା କେବଳ ମଣିଷର ରକ୍ତ ଉପରେ ନିର୍ଭର କରନ୍ତି ନାହିଁ, ତ ସେମାନେ ନିଜର ଜୀବନକୁ ବାଜି ଲଗେଇ ମଣିଷର ରକ୍ତ କ'ଣ ପାଇଁ ପିଅନ୍ତି? ମାଈ ମଶା ଅଣ୍ଡା ଦେବା ପାଇଁ ନିଜର ଭୋଜନରେ ଭିଟାମିନ୍ ଏବଂ ପ୍ରୋଟିନ୍ର ଆବଶ୍ୟକତା ହେଇଥାଏ, ଯାହା ସେମାନଙ୍କୁ ମଣିଷର ରକ୍ତ ମାଧ୍ୟମରେ ପ୍ରାପ୍ତ ହେଇଥାଏ। ଏଥିପାଇଁ ଆପଣଙ୍କୁ କେବଳ ମାଈ ମଶା ହିଁ କାମୁଡ଼ିଥାନ୍ତି। ଏହାଦ୍ୱାରା ସେ ନିଜର ଅଣ୍ଡା ପାଇଁ ପ୍ରୋଟିନ୍ ପାଇପାରନ୍ତି। କିନ୍ତୁ ଗ୍ରୀଷ୍ମ ଋତୁରେ ଏହି ରକ୍ତ ମଶାମାନଙ୍କ ପାଇଁ ଏକ ଥଣ୍ଡା ପାନୀୟର କାମ କରେ। ମାଈ ମଶା 2ରୁ 3 ଦିନରେ ଆପଣଙ୍କ ରକ୍ତକୁ ହଜମ କରିଦିଏ ଏବଂ ତାପରେ ସେ କୌଣସି ପାଣି ଜାଗାରେ ନିଜର ଅଣ୍ଡା ଦେଇଥାଏ। ବହୁତ ସମୟରେ ମାଈ ମଶାଟି ଅଣ୍ଡା ଦେଉଥିବା ସମୟରେ ମୃତ୍ୟୁବରଣ କରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ମାଈ ମଶାକୁ ନିଜ ଜୀବନରେ କେବଳ ଥରେ ହିଁ ମଣିଷର ରକ୍ତ ଦରକାର ହେଇଥାଏ, କେବଳ ନିଜ ଅଣ୍ଡାଗୁଡ଼ିକୁ ପର୍ଯ୍ୟାପ୍ତ ପ୍ରୋଟିନ୍ ଦେବା ପାଇଁ। ପୁରୁଷ ମଶା କେବଳ ପାଣି ଏବଂ ନେକ୍ଟର ପିଇ ମଧ୍ୟ ଜୀବିତ ରହିପାରେ। ତାକୁ ଆପଣଙ୍କ ରକ୍ତ ପିଇବାର କୌଣସି ଆବଶ୍ୟକତା ହେଇନଥାଏ। କିନ୍ତୁ ଏହାର ଏ ମତଲବ ନୁହେଁ ଯେ ପୁରୁଷ ମଶା ଆପଣଙ୍କ ରକ୍ତ ପିଅନ୍ତି ନାହିଁ। ରିସର୍ଚ୍ଚରୁ ଏକଥା ଜଣାପଡ଼ିଛି ଯେ ଶୁଖିଲା ଏରିଆରେ ରହୁଥିବା ମଶାଗୁଡ଼ିକ ଅଧିକ ଆକ୍ରାମକ ହୋଇଥାନ୍ତି ଏବଂ ସେମାନେ ଅନ୍ୟ ମଶାଗୁଡ଼ିକ ତୁଳନାରେ ରକ୍ତ ବହୁତ ଅଧିକ ଥର ପିଇଥାନ୍ତି। ପାଣି ପାଖରେ ରହୁଥିବା ମଶାମାନଙ୍କୁ ମଣିଷର ରକ୍ତ ଏତେ ଦରକାର ପଡ଼ିନଥାଏ। ସେମାନେ ପାଣିର ସ୍ରୋତରୁ ହିଁ ନିଜର ସବୁ ଭୋଜନ ପାଇଥାନ୍ତି। ଅଧିକତର ମାଈ ମଶାଗୁଡ଼ିକ ସୂର୍ଯ୍ୟାସ୍ତ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ହିଁ ଆଟାକ୍ କରିଥାନ୍ତି ଏବଂ ଦିନ ସମୟରେ ସେମାନେ ବିଶ୍ରାମ ନିଅନ୍ତି। ରିସର୍ଚ୍ଚରୁ ଏକଥା ଜଣାପଡ଼ିଛି ଯେ ଶୁଖିଲା ଏରିଆରେ ରହୁଥିବା ମଶା ନିଜ ଶୋଷ ମେଣ୍ଟାଇବା ପାଇଁ ମଧ୍ୟ ଆପଣଙ୍କ ଶରୀରରୁ ରକ୍ତ ପିଇଥାନ୍ତି ଏବଂ ତା ସହିତ ଶରୀରରେ ରୋଗ ଛାଡ଼ି ଦେଇଥାନ୍ତି। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହି ଛୋଟ ଦେଖାଯାଉଥିବା ମଶା ଆପଣଙ୍କ ଶରୀରର ପୁରା ରକ୍ତ ପିଇ ଯାଇପାରେ। କ'ଣ ଆପଣ କେବେ ଭାବିଛନ୍ତି କି ଯଦି ପୁରୁଷ ମଶା ମଧ୍ୟ ମଣିଷ ରକ୍ତ ଉପରେ ନିର୍ଭର ରହିଲେ ତ ଆମର ଅବସ୍ଥା କ'ଣ ହେବ? ହେଇପାରେ ମଶାମାନଙ୍କର ରକ୍ତ ପିଇବା ଯୋଗୁଁ ଆମର ମୃତ୍ୟୁ ମଧ୍ୟ ହେଇପାରେ। ଶୁଣିବାକୁ ଏହା ବହୁତ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଏ ବିଷୟରେ ରିସର୍ଚ୍ଚ କରିବା ପାଇଁ ପୁରୁଷ ମଶାମାନଙ୍କୁ ତିନିଟି ଭାଗ କରି ସେମାନଙ୍କୁ ଅଲଗା ଅଲଗା ପରିସ୍ଥିତିରେ ରଖିଲେ। ପୁରୁଷ ମଶାମାନଙ୍କର ପ୍ରଥମ ଭାଗକୁ ଭୋଜନ ପାଇଁ କେବଳ ଚିନି ଦିଆଗଲା। ଦ୍ୱିତୀୟ ଭାଗର ମଶାମାନଙ୍କୁ ଭୋଜନ ପାଇଁ ରକ୍ତ ଏବଂ ଚିନିର ଏକ ମିଶ୍ରଣ ଦିଆଗଲା ଏବଂ ତୃତୀୟ ଭାଗର ମଶାମାନଙ୍କୁ କେବଳ ରକ୍ତ ଦିଆଗଲା। ପ୍ରଥମ ଭାଗର ମଶାମାନେ 28 ଦିନ ପର୍ଯ୍ୟନ୍ତ ଜୀବିତ ରହିଲେ। ଦ୍ୱିତୀୟ ଭାଗର ମଶାମାନେ 7 ଦିନ ପର୍ଯ୍ୟନ୍ତ ଜୀବିତ ରହିଲେ। କିନ୍ତୁ କେବଳ ରକ୍ତ ଉପରେ ନିର୍ଭର ଥିବା ତୃତୀୟ ଭାଗର ମଶାମାନେ ମାତ୍ର 3 ଦିନ ବଞ୍ଚିପାରିଲେ। ଏଥିରୁ ଏକଥା ପ୍ରମାଣିତ ହେଉଛି ଯେ ଆପଣଙ୍କ ରକ୍ତ ପୁରୁଷ ମଶାମାନଙ୍କ ପାଇଁ ମୃତ୍ୟୁର କାରଣ ହେଇପାରେ। କିନ୍ତୁ ତଥାପି ପୁରୁଷ ମଶାମାନେ ମଣିଷର ରକ୍ତ ପିଇଥାନ୍ତି। ମଶା ପାଇଁ ମଣିଷ ହୋଷ୍ଟ ଭଳି କାମ କରିଥାଏ ଏବଂ ମଶା ଭେକ୍ଟର ଭଳି କାମ କରିଥାନ୍ତି। ମଶା ମୁହଁରେ ଥିବା ପ୍ରୋବୋସିସ୍, ଯାହା ଫ୍ଲେକ୍ସିବୁଲ୍ ହେଇଥାଏ, ଆପଣଙ୍କ ଚର୍ମକୁ ଅତି ସହଜରେ ଫୁଟାଇ ଦେଇପାରେ। ଏହାପରେ ମଶା ରକ୍ତ ପିଇବାକୁ ଲାଗେ। ଏହି ଶକ୍ତ ଛୁଞ୍ଚି ଭଳି ଦେଖାଯାଉଥିବା ଅଙ୍ଗଟି ଆପଣଙ୍କ ବ୍ଲଡ଼ ଭେସେଲକୁ ପ୍ରଥମେ ଖୋଜିଥାଏ ଏବଂ ଯେତେବେଳେ ଏହି ଛୋଟ ଜୀବକୁ ଆପଣଙ୍କ ବ୍ଲଡ଼ ଭେସେଲ ମିଳେ, ତ ଏହା 4 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ରକ୍ତ ପିଇଥାଏ। କିନ୍ତୁ ପ୍ରଥମ 40 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଏହା ବିଷୟରେ ଜଣାପଡ଼େନି ଏବଂ ଏହି ଜୀବଟି ବହୁତ ଚାଲାକିରେ ଆପଣଙ୍କ ଶରୀରରୁ ରକ୍ତ ପିଇଯାଏ। କୌଣସି ବୟସ୍କ ମଣିଷର ଶରୀରରେ 1.5 ଗ୍ୟାଲନ୍ ବା 5.7 ଲିଟର ରକ୍ତ ଥାଏ। ଏହି ଛୋଟ ଜୀବ ପାଇଁ ଏତେ ରକ୍ତ ପିଇବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଆମେରିକାନ କଲେଜ ଅଫ୍ ସର୍ଜନ୍ସର ଗବେଷଣା ଅନୁସାରେ ଯଦି ଆମ ଶରୀରରେ 15% ରକ୍ତ କମିଯାଏ, ତ ତାହାର ନକାରାତ୍ମକ ପ୍ରଭାବ ଆମର ଶରୀର ଉପରେ ପଡ଼ିଥାଏ। ତ ବର୍ତ୍ତମାନ ଆମ ମନରେ ଏହି କୋଶ୍ଚିନ୍ ଉଠିବା ସ୍ୱାଭାବିକ ଯେ କେତେ ମଶା ଏକାଥରେ ଆପଣଙ୍କ ରକ୍ତ ପିଇ ଆପଣଙ୍କ ମୃତ୍ୟୁର କାରଣ ହେଇପାରିବେ। ଫ୍ରେଣ୍ଡସ୍, ପ୍ରକୃତରେ ମଶାର 3500ରୁ ଉର୍ଦ୍ଧ୍ୱ ପ୍ରଜାତି ଆମର ପୃଥିବୀରେ ଅଛନ୍ତି। କିନ୍ତୁ ଏହା ମଧ୍ୟରୁ ଯେଉଁ ପ୍ରଜାତି ସବୁଠାରୁ ଅଧିକ ଡେଞ୍ଜରିୟସ୍ ଅଟେ, ତ ତାହାର ନାମ ହେଲା ଏସିଆନ୍ ଟାଇଗର ମସ୍କିଟୋ। ଏହି ଭୟଙ୍କର ପ୍ରଜାତିର ମାଇ ମଶା ଗୋଟିଏ ଥରରେ 5 ml ରକ୍ତ ପିଇଯାଏ। ଏହି ପ୍ରଜାତିର 11 ଲକ୍ଷ ମଶା ଏକାଥରେ ଆପଣଙ୍କ ଶରୀରରୁ ସବୁ ରକ୍ତ ପିଇ ଦେଇପାରିବେ। କିନ୍ତୁ ଏତେ ଅଧିକ ସଂଖ୍ୟକ ମଶା ଗୋଟିଏ ସ୍ଥାନରେ ଏବଂ ଗୋଟିଏ ଲୋକକୁ ଆଟାକ୍ କରିବା ଅସମ୍ଭବ। ତ ଏଥିପାଇଁ ମଶା ରକ୍ତ ପିଇବା ଯୋଗୁଁ କେବେ କାହାର ମୃତ୍ୟୁ ହେଇନାହିଁ ଅଥବା ଭବିଷ୍ୟତରେ ମଧ୍ୟ ହେବାର ସମ୍ଭାବନା ନାହିଁ। କିନ୍ତୁ ମଶା କାମୁଡ଼ିବା ଯୋଗୁଁ ହେଉଥିବା ରୋଗ ଯୋଗୁଁ ପ୍ରତିବର୍ଷ 7,25,000 ଲୋକ ମୃତ୍ୟୁବରଣ କରନ୍ତି। ଏହି ଛୋଟ ଦେଖାଯାଉଥିବା ଜୀବ ନିଜ ସହିତ malaria, Zika virus, dengue, chikungunya ଏବଂ ୟେଲୋ ଫିଭର ଭଳି ଖତରନାକ ରୋଗ ନେଇକରି ଆସିଥାଏ। ସବୁଠାରୁ ଖତରନାକ ଏବଂ ଭୟଙ୍କର ମଶା ଶୁଖିଲା ଏବଂ ଗରମ ସ୍ଥାନରେ ଦେଖିବାକୁ ମିଳନ୍ତି। ଯେତେବେଳେ ଏହି ଛୋଟ ଜୀବ ଆପଣଙ୍କୁ କାଟିଥାଏ, ତ ଏହା ଆପଣଙ୍କ ରକ୍ତ ପିଇବା ସହିତ ନିଜର ସାଲିଭା ଆପଣଙ୍କ ଶରୀରରେ ଛାଡ଼ି ଦେଇଥାଏ ଏବଂ ଏହିପରି ଭାବରେ ଏହା ଗୋଟିଏ ମନୁଷ୍ୟର ଶରୀରରୁ ଅନ୍ୟ ମନୁଷ୍ୟକୁ ରୋଗ ନେଇକରି ଯାଇଥାଏ। ଗୋଟିଏ ମଶା କେବଳ ଗୋଟିଏ ଲୋକଠାରୁ ରକ୍ତ ପିଏ ନାହିଁ, ଏହା ନିଜର ଭୋଜନ ପାଇଁ ବହୁତ ଲୋକଙ୍କ ଶରୀର ଉପରେ ନିର୍ଭର ରୁହେ, ଯାହାଫଳରେ ଅଧିକ ଲୋକଙ୍କ ଶରୀରରେ ଇନଫେକ୍ସନ୍ ହେଇଥାଏ। ଆପଣଙ୍କ ପାଇଁ ଖୁସିର କଥା ହେଲା ଯେ ଆପଣ ମଶା ଏବଂ ଏହାଦ୍ୱାରା ବ୍ୟାପୁଥିବା ଭୟଙ୍କର ରୋଗଗୁଡ଼ିକ ଠାରୁ ବଞ୍ଚିପାରିବେ। ଦ ଆମେରିକାନ ମସ୍କିଟୋ କଣ୍ଟ୍ରୋଲ ଆସୋସିଏସନର କହିବା ଅନୁସାରେ, ଯେତେବେଳେ ମଣିଷ ଶରୀର ଚାରିପାଖରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଏ, ତ ମଶା ଆପଣଙ୍କ ଶରୀର ଉପରକୁ ଆକ୍ରମଣ କରିଥାନ୍ତି। ଆପଣ ସ୍ପେସିଫିକ୍ କେମିକାଲ ଅଥବା ନିଜ ଶରୀରରେ ୟୁକାଲିପଟାସ୍ ତେଲର ବ୍ୟବହାର କରି ମଶାର ଆକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ ବହୁତ କିଛି ନୂଆ କଥା ଶିଖିବାକୁ ମିଳିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ଏବଂ ଫ୍ୟାମିଲି ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆମ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଏମିତି ମିଷ୍ଟ୍ରିୟସ୍ ଭିଡ଼ିଓ ସବୁବେଳେ ନେଇକରି ଆସେ। ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।
Hold me close till I get up. Time is barely on our side. I don't wanna waste what's left. The Storms we chase are leading us, and love is all we'll ever trust.